ରାଜଧାନୀରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ନୂଆ ଗାଇଡଲାଇନ ଜାରି କରିଛି ବିଏମସି। ଏଣିକି ବାହାଘର, ବ୍ରତଘର ଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଣ୍ଡପରେ ହୋଇପାରିବ, କିନ୍ତୁ ଶୋଭାଯାତ୍ରା ହେବନି କି ବାଜା ଡିଜେ ବାଜିବ ନାହିଁ। 200 ଲୋକଙ୍କୁ ନେଇ କେବଳ ଦିନରେ ସବୁ କାର୍ଯ୍ୟକ୍ରମ ହେବ। ତଦାରଖ କରିବା ପାଇଁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। କରୋନା ଗାଇଡଲାଇନ ପାଳନ ନ କଲେ ସିଲ୍ ହେବ ମଣ୍ଡପ।
ବିନା ବାଜା ରୋଷଣୀରେ ଯିବ ବର। ବାହାଘରରେ କୌଣସି ଶୋଭାଯାତ୍ରା ହେବନି କି ଡିଜେ ବାଜା ବାଜିବ ନାହିଁ। କରୋନା ମହାମାରୀ ପାଇଁ ଏଭଳି ଗାଇଡଲାଇନ ଜାରି କରିଛି ବିଏମସି। ବାହାଘର, ବ୍ରତଘର ଭଳି ସାମାଜିକ କାର୍ଯ୍ୟକ୍ରମରେ ଏଣିକି 50 ନୁହେଁ, 200 ଲୋକ ଏକାଠି ହୋଇପାରିବେ। ରାତି ନୁହେଁ, କେବଳ ଦିନରେ ହିଁ ହେବ ସବୁ କାର୍ଯ୍ୟକ୍ରମ। ଏଥିପାଇଁ ବିଏମସି ଏବଂ କମିଶନରେଟ୍ ପୋଲିସଠୁ ଅନୁମତି ନେବା ବାଧ୍ୟତାମୂଳକ। ଉତ୍ସବରେ ଯୋଗ ଦେଉଥିବା ସମସ୍ତ ଲୋକ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ମଣ୍ଡପ ଏବଂ ହୋଟେଲଗୁଡ଼ିକ ବିଭିନ୍ନ ସ୍ଥାନରେ ସାନିଟାଇଜ୍ ବ୍ୟବସ୍ଥା କରିବେ। ଥଣ୍ଡା ଜ୍ୱର ହୋଇଥିବା ଲୋକଙ୍କୁ ବାରଣ କରିବାକୁ ଗାଇଡଲାଇନ ଜାରି କରିଛି ବିଏମସି। ଯାଞ୍ଚ ପାଇଁ ବିଏମସି 3ଟି ସ୍କ୍ୱାଡ୍ ଗଠନ କରିଛି। 3ଟି ଜୋନ୍ର 3 ଜଣ ଜୋନାଲ ଡେପୁଟି କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ନିୟମ ଉଲ୍ଲଂଘନ ହେଲେ ସିଲ୍ ହେବ ମଣ୍ଡପ।
ଯେଉଁ ବିବାହ ମଣ୍ଡପ ଏବଂ ବାଣଫୁଟା ନିୟମ ଗୁଡ଼ାକ ସବୁ ପବ୍ଲିକ୍ କରାହେଇଛି, ପ୍ରେସ୍ ନୋଟ୍ ଆପଣ ଦେଖିଥିବେ। ଆମର ଜୋନ୍ ତରଫରୁ ଆମର ଏନଫୋର୍ସମେଣ୍ଟ ଟିମ୍ ଗୁଡ଼ାକୁ 3ଟା ଲେଖା ଏନଫୋର୍ସମେଣ୍ଟ ଟିମ୍ ଫର୍ମ କରାହେଇଛି, ଯେଉଁମାନେ କି ଏଇ ଜିନିଷ ଗୁଡ଼ା ଦେଖିବେ ଏବଂ ଯେମିତି କଡ଼ାକଡ଼ି ଭାବରେ SOP ଯାହା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଇଛି ସେଇଟା ଯେମିତି କଡ଼ାକଡ଼ି ଭାବେ ପାଳନ ହେବ, ଯାହାଦ୍ୱାରା ଆମେ ଏଇ ଯେଉଁ କରୋନାର ସ୍ପ୍ରେଡ଼ଟାକୁ ରୋକିଦେଇପାରିବା, ସେ ଦିଗରେ ଏଇଟା ଗୋଟେ ପ୍ରଚେଷ୍ଟା ହେବ।
ବିଏମସିର ନୂଆ ଗାଇଡଲାଇନ ଆସିବା ପରେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଯାଇଛି କାମ। ଦୀର୍ଘ 8 ମାସ ହେଲା ବନ୍ଦ ହୋଇ ପଡ଼ିଥିଲା ମଣ୍ଡପ। ଆଗକୁ ବିବାହ ଋତୁ ଆସୁଛି, ତେଣୁ ଅସଜଡ଼ା ଭିତ୍ତିଭୂମି ସଜାଡ଼ିବାରେ ଲାଗିପଡ଼ିଛନ୍ତି ମାଲିକମାନେ। ସରକାରଙ୍କ ଗାଇଡଲାଇନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ମଧ୍ୟ ମାନିବାକୁ ବାଧ୍ୟ ବୋଲି କହିଛି ମଣ୍ଡପ ଆସୋସିଏସନ।
ଆମେ ଶୁଣୁଛୁ ବାଜା ବାଜିବନି, ଲାଇଟ୍ ଜଳିବନି, ରାତିରେ ପ୍ରସେସନ୍ ନାହିଁ, ରାତିରେ ବାହାଘର ନାହିଁ, ଯେତେ ଲୋକଙ୍କ ପାଇଁ ଅର୍ଡ଼ର ଦେବ ସେତେ ଲୋକଙ୍କ ପାଇଁ ଅର୍ଡ଼ର ଆଣିବାକୁ ପଡ଼ିବ ଥାନାରୁ। ଏଇସବୁ ଜିନିଷ କଷ୍ଟମରମାନଙ୍କୁ ବି ପ୍ରୋବ୍ଲେମ୍, ଆମ ମଣ୍ଡପବାଲାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ଆମେ ଯାଇକି ପ୍ରଶାସନ ସାଙ୍ଗେ କଥା ହେଇକିରି ଯାହା ଡିସିସନ୍ ନେବୁ। ବାହାଘର କିଛି ହେଇନି, ବୁକିଂ କରାହେଉଛି। ଆମେ କହୁଛୁ ଗାଇଡ଼ଲାଇନ୍ସ ଯାହା ଆସିବ ଆପଣ ସେଇଥିରେ ମାନିବାକୁ ପଡ଼ିବ, ସେଇଥିରେ କରିବାକୁ ପଡ଼ିବ। ଆମେ ପ୍ରଶାସନ ସାଙ୍ଗରେ ଅଛୁ, ପ୍ରଶାସନ ନିୟମ ମାନିବାକୁ ଅଛୁ।
କରୋନା ପାଇଁ ବିଏମସି ପକ୍ଷରୁ ହୋଇଥିବା କଲ୍ୟାଣ ମଣ୍ଡପରେ ଅନଲାଇନ୍ ବୁକିଂ କରାଯାଉଛି। ମୋଟ 9ଟି ମଣ୍ଡପରୁ 8ଟି ପାଇଁ ବୁକିଂ ରଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।